ବିବାହ ବନ୍ଧନରେ ବାନ୍ଧିହେଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ସୋମବାର ଭୁବନେଶ୍ୱରରେ ଏହି ଓଲିଉଡ ଅଭିନେତ୍ରୀ ଲିପ୍ସାଙ୍କ ବିବାହ ସରିଛି। ଚନ୍ଦ୍ରଶେଖରପୁରରେ ଥିବା ଏକ ମଣ୍ଡପରେ ବିବାହ ଶେଷ ହୋଇଛି। ଶେଷରେ ଆକାଶଙ୍କ ହାତରୁ ସିନ୍ଦୁର ନାଇଲେ ଲିପ୍ସା। ଲାଲ ଯୋଡ଼ାରେ ଆସିଲେ ଲିପ୍ସା, ଆଉ ବରବେଶ ସାଜି ରୋଷଣୀ ଧରି ଆସିଲେ ଆକାଶ। ସାତ ମେଘର ଓଢ଼ଣୀକୁ ଢାଙ୍କି ଆକାଶଙ୍କ ସହ ବିବାହ ବନ୍ଧନରେ ବାନ୍ଧିହେଲେ ଲିପ୍ସା। ମନରେ ଥିଲା ଗୋଟିଏ ଅପେକ୍ଷା, କେମିତି ଆକାଶ ଆସି ତାଙ୍କ ମଥାରେ ସିନ୍ଦୁର ଦେବେ ଓ ତାଙ୍କୁ ସାତ ଜନ୍ମ ପାଇଁ ନିଜର କରିନେବେ, ନିଜ ସ୍ତ୍ରୀର ପରିଚୟ ଦେବେ। ଏବେ ଲିପ୍ସାଙ୍କ ପାଇଁ ଆରମ୍ଭ ହୋଇଛି ନୂତନ ଜୀବନର ସକାଳ। ଭୁବନେଶ୍ୱରର ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି ଲିପ୍ସା। ଆକାଶ ଜଣେ ମେକାନିକାଲ ଇଞ୍ଜିନିୟର ଓ ମାର୍କେଟିଂରେ ଏମ୍ବିଏ ପଢ଼ିଛନ୍ତି। ବର୍ତ୍ତମାନ ସେ ନିଜ ପରିବାର ବ୍ୟବସାୟର ଦେଖାଶୁଣା କରୁଛନ୍ତି। ତେବେ ଆକାଶଙ୍କ ମନର ଚନ୍ଦ୍ର ହେଉଛନ୍ତି ଲିପ୍ସା। ଲିପ୍ସାଙ୍କ ପାଇଁ ତାଙ୍କ ଜୀବନ ରଙ୍ଗୀନ ହୋଇ ଉଠିବ। ଦୁହେଁ ପରସ୍ପର ହାତ ଧରି ପାଦରେ ପାଦ ମିଶାଇ ଜୀବନର ରାସ୍ତା ଚାଲିବେ। ଲିପ୍ସା ତାଙ୍କ ବାହାଘରରେ ପ୍ରିନ୍ସେସ୍ ପରି ଦେଖାଯାଉଥିଲେ। ସେ ତାଙ୍କ ବାହାଘରରେ 8 ଲକ୍ଷ ଟଙ୍କାର ସବ୍ୟସାଚୀ ଲେହେଙ୍ଗା ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲେ। ଉଭୟଙ୍କ ଯୋଡ଼ି ବିବାହ ମଣ୍ଡପରେ ପୂରା ଚମକୁଥିଲା। ଦୁହିଁଙ୍କ ବିବାହରେ ପୂରା ଓଲିଉଡ ଇଣ୍ଡଷ୍ଟ୍ରି ଏବଂ ଅନ୍ୟାନ୍ୟ ବ୍ୟବସାୟୀ ଲୋକେ ସାମିଲ ହୋଇଥିଲେ। ଓଲିଉଡର ବହୁ ନାମୀଦାମୀ ଷ୍ଟାରମାନେ ଆସି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଲିପ୍ସା ମିଶ୍ର 2015ରେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ଏକ ରିଆଲିଟି ଶୋରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତାପରେ ସେ ଏକାଧିକ ସିନେମା, ମ୍ୟୁଜିକ୍ ଆଲବମରେ ନଜର ଆସିଛନ୍ତି। ଏବେ ତାଙ୍କ ପ୍ରଥମ ସିରିଏଲ କିଛି ଲୁହ ପିଇଯାଏ ଓଠରେ ଦମଦାର ଅଭିନୟ କରିଥିଲେ ଲିପ୍ସା ମିଶ୍ର। ତାଙ୍କ ସିରିଏଲ ତୋ ଅଗଣାର ତୁଳସୀ ମୁଁରୁ ସେ ଅଧିକ ଲୋକପ୍ରିୟତା ପାଇଥିଲେ ଏବଂ ଓଡ଼ିଶାରେ ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଉ ତାପରେ ଲିପ୍ସା କେବେ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି ଲିପ୍ସା ମିଶ୍ର। ଉଭୟ ପରିବାରଙ୍କ ସହମତିରେ ଆକାଶ ଓ ଲିପ୍ସା ବିବାହ କରିଛନ୍ତି। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।